ଆପଣମାନେ ସମସ୍ତେ କେମିତି ଅଛନ୍ତି? ସମସ୍ତେ ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ଆଜି ଯେହେତୁ ଗୁରୁବାର, ଆଉ ସକାଳୁ ସକାଳୁ ଏବେ ଗାଧୁଆ ପାଧୁଆ ସରିଗଲାଣି। ଆଉ ଏବେ ଚାଲିଲି କ'ଣ ଟିକେ ରୋଷେଇ କରିବି। ଏବେ ପୁଅ ଶୋଇଛି, ତାକୁ ଡାକିବି, ତାପରେ ରୋଷେଇବାସ ହେବ। ଯେହେତୁ ଖରା ଗରମ ହେଉଛି, ଜାଣିଥିବେ ଆପଣମାନେ, ଗାଁରେ ତ ପ୍ରବଳ ଗରମ। ବେଳାବେଳି ରୋଷେଇ କରିଦେବି। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ଏବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଶୋଇକି ଉଠିବା ସେତେବେଳେ ହେଲାଣି, ଉଠୁ ଉଠୁ, ବିଛଣା ଉଠେଇବି, ଗୁରୁବାର ମାନେ ଉଠିବାର ନାହିଁ। ଏତେ ବଦମାସ କୋଉଠିକାର ସେମିତି ଶୋଇ ରହୁଛନ୍ତି। ସ୍କୁଲ ଛୁଟି ହେଇଛି, ଏ ଟୋକା ସେମିତି ଶୋଇ ରହୁଛି। ଆଇଲୁ ଦାନ୍ତ ଘଷିକି? ବାବା ଦୋକାନକୁ ଯିବୁ? ବାବାଙ୍କ ପାଖରୁ ପଇସା ନେଇ ଆସିବୁ, ଖାଇଦେଇକି। ନାଇଁ, ଆଜି ଗୁରୁବାର, ମୁଁ ପିଆଜ ରସୁଣ ଖାଇବିନି। କ'ଣ ଆଣିବି? ନାଇଁ ନାଇଁ, କିଛି ଆଣିବୁନି ତୁ ମୋ ପାଇଁକା। ଯାହା ବି ହେଲେ ପିଆଜ ରସୁଣ ହେଇଥିବ ତେଲରେ, ବୁଝିଲୁ? କେତେବେଳେ ଶୋଇବୁ, ବିଛଣା ନ ସଜାଲେ ମୋତେ ଜମା। ଏଇଠି ଗୋଟେ ଗାମୁଛା ଖାଲି ଉଠା ଉଠିବାକୁ ଦିନ ପଳେଇ ଯାଉଛି ଖାଲି। ଓ ହଁ, କେତେ ହଳ ଚପଲ ସେ ଦି ହଳ ଡିଜାଇନ ଚପଲ ଦୋକାନ ହେଇଥିଲ 10 ହଳ ଚପଲ ପିନ୍ଧିବ, 10 ହଳ ଚପଲ ଖାଲି ପିନ୍ଧିବ, 2 ହଳ ସ୍ପଞ୍ଜ ଅଛି ଛିଣ୍ଡି ସାରୁ। ତୁ ତ ଯୁଆଡ଼େ ଯାଉଛୁ ତୋର ବୁଟ ବୁଟ ଅଛି, ପିନ୍ଧିକି ଯାଉଛୁ। କାହା ବାହାରକୁ ଯିବୁ? ଚପଲ ଚପଲ ସବୁ ବୁଟ ଅଛି ପିନ୍ଧିବୁ। ତୁ ଚପଲ ନେଇକି ଆସିବୁ, ଜଲ୍ଦି ଯା, ଖାଇକି ଆସିବୁ, ପାଠ କରିବୁ ଯା। ସାଇକେଲ ଟିକେ ଧୁଆ ଧୁଇ କର ଏବେ ଟିକେ। ଆଜି ସାଇକେଲ କ'ଣ କଲୁନି? ନୂଆ ସାଇକେଲ କ'ଣ କରିଛି? ମୋ ପାଇଁ କିଛି ଆଣିବୁନି ହେଲା ନା? ଗୁଲୁଗୁଲା ପିଆଜ ରସୁଣ ତେଲରେ ପଡ଼ିଥାଉ, ସେ ଯାହା ବି ହେଲେ ବରା ସେ ତେଲ ଫେଲ ଛାଣୁଛୁ ନା। କରେ କରେ ଯିବୁ। ନାଇଁ, ମୁଁ ବିନା ପିଆଜ ରସୁଣ ଖାଇବି। ଯାହା ବି ହେଲେ ସେ ତେଲ, ତୁ ଯା, ସେ ତେଲ ଫେଲ ଛାଣୁଥା, ମୋତେ ଭଲ ଲାଗେ। ଯା, ଜଲ୍ଦି ଯା, ଆସିବୁ, ଖାଇବୁ, ପଢ଼ିବୁ, କହିଦେଲି।
ନା ନା, ଆସିକି ଧୋଇବି।
ଜଲ୍ଦି ଆସିବୁ।
ମାମା ଏଇଠି ରୋଷେଇ କରୁଛନ୍ତି। ବଡ଼ ଆମେ ଚୁଲି ଲଗାଉଛୁ ନା, ଚୁଲି ଜଳୁନି। ଏଠି ମାମା ରୋଷେଇ କରୁଛନ୍ତି। ଏଠି ପୋଟଳ ଭଜା ହେବ। ଏଠି କ'ଣ ହେଉଛି?
ଟମାଟର ବୁଡ଼ ଭଜା।
କିନ୍ତୁ ଏଠି ଧୂଆଁ ବାହାରିଲାଣି। ଯାଉଛି।
ଏଗୁଡ଼ା କାହିଁ ଆଣିଲ? ଏଗୁଡ଼ା ଖାଲି ବରଫ। ଆଇସ୍କ୍ରିମ୍ ଗୁଡ଼ା ଖରାପ ହେଇଗଲାଣି। ନା ନା, ଫେରେଇ ଦିଅ, ଆଇସ୍କ୍ରିମ୍ ଖରାପ ଖରାପ। ଆଇସ୍କ୍ରିମ୍ଟା ଭିତରେ ମାନେ କୋଉ ଦିନ ବି ଇଏ ତ ଖାଇବାକୁ ଖାଲି ଯାହା ହଉଛନ୍ତି ଖାଲି। ନା ନା, ଏ ଆଇସ୍କ୍ରିମ୍ ଖରାପ କାହିଁ ତମକୁ କହୁଛି ଆଣ ନା କିଛି।
ଆଇସ୍କ୍ରିମ୍ ଦେଖିନି, ତୋର ହେଲେ ଟିକେ ଅଛି, ମୋର ଦେଖିନି।
କାହିଁ ଏଗୁଡ଼ା ଆଣୁଛ ଫାଲତୁ ଆଇସ୍କ୍ରିମ୍? କେମିତି ଦେଖାଯାଉଛି?
ଦେଖି, ତୋର ତ ଅଛି, ମୁଁ ଜମା ଖାଇନି। ଆଇସ୍ ତ ସେଇଗୁଡ଼ା ଦେଖିଲି।
ଦେଖାଯାଉଛି ଆଇସ୍କ୍ରିମ୍।
ତାଙ୍କ ଫେରେ ଭାଇ ଭଉଣୀ ପାଇଁକା ଦିଟା ରଖିଲି। ପୁଅ ଆଉ ଯେମିତିଆ ଖାଇଲା ସେମିତିଆ ଥିଲି ଦେଇକିନା ବରଫ।
ଆଳୁ ଚକଡ଼ା, ଲେମ୍ବୁ ଟିକେ।
ନା, ଲେମ୍ବୁ ନିଅ, ଖାଇକି ଯା, ମାଡ଼ି ଯା।
ନହେଲେ ମୋ ଉପରେ ଫୋପାଡ଼ି ଦଉଛି। ଏଇଟା ଚକଲା।
ଏଇଟା ରଖ, ମୋ ଖାତା ଉଡ଼ି ଯାଉଛି, ତାକୁ ପକେଇକି ଲେଖୁଛି। କିଛି ମଡ଼ା ପଡୁନି ସେମିତି। ହଁ, ସେ ଗରମ ହେଉଛି, ଏସି ଲଗେଇ।
ଗରମ ହେଉଛି, ଏସି ନଗେଇବୁ? ଏଠି ଯୋଉ ଥଣ୍ଡା ପାଗ ଅଛି, ବର୍ଷା ହେଇକି ଥଣ୍ଡା ଲାଗୁଛି, ଶୀତ କରୁଛି, ଫ୍ୟାନ୍ କମେଇଲି।
ଗରମ ହେଇ ଲାଗୁଛି, ଏଇ ଭଲ କରୁଛି, ଜଣା ପଡୁନି ଟିକେ। ଯା, ମାଡ଼ି ଯା।
ଆମ ଛୋଟ ଛୁଆ ନାହିଁ, ମତେ ଗାଧେଇବନି, ମୁଁ ଗାଧେଇବ କେବେ ବାବା କରିବି।
ଇଲୋ ଅନାଲୋ, ବାବା ତାନ ଗୋଟାଏ ଆଖିରେ ମତେ ଅନେଇଛନ୍ତି। ଜାନା କୁଆଡ଼େ ଯାଉଛୁ?
ଭାତ ପଡ଼ି ସାରିବନି ନାଇଁ?
ହଁ, ନୂଆ ଶାଢ଼ୀ ପିନ୍ଧିଲଣି?
ରିଲ୍ସ ବନା, ରିଲ୍ସ।
ମୁଁ ଭାବିଲି ତ କୁଆଡ଼େ ଯିବ।
ଷଣ୍ଢ ସବୁ ଆଇଲେ ଷଣ୍ଢ। ଇଏ କୁଇନ୍ ବା, କୁଇନ୍। ନା, କ'ଣ ଖାଇଥିଲ? କ'ଣ ରୋଷେଇ ହେଇଥିଲା ଆଜି?
ଆଜି ହେଇଥିଲା ଭାତ, ଭେଣ୍ଡି ତରକାରୀ ଆଉ ଜହ୍ନି କଷା।
ଜହ୍ନି କଷା ବଢ଼ିଆ ଖାଇଛ। ଆଉ ତମେ ପିଉ? ହଁ, ଖାଲି ଭାତ ଖାଇଛ?
ଭେଣ୍ଡି ତରକାରୀ।
କୁଇନ୍।
ଚାଲି ଚାଲିକି ଆସିବେ। ଆ।
ଆ ଆ ଆ।
ଏଇ।
ଆସିଲା, ଆସିଲା, ଆସେ, ଆସୁନୁ।
ଆ।
ସେ ଛାଁ ଚାଲିବନି କହିନା ଯାଇ ଯାଇ।
ଭଣଜା ଆମର ଚୁଟି ପକେଇ ଦେଇଛି।
ନଣ୍ଡା ହେଇଯାଇଛି।
ମୁଁ କହିବିନି ପା, ଟାକୁଲୁ। ମାଙ୍କର ଟମାଟର ଭାଜି ଦେଉଛି। ଆମର ଗୁରୁବାର ଡାଲିକି ଡାଲମା ହେବ, ଆଗେ ମାଙ୍କର ଟମାଟର ଭାଜିବି। ସବୁଦିନ ସେ ତାଙ୍କର ଟମାଟର ଭଜା ହେବ।
ରହିଗଲା ମାଉନାରେ ମୋର ଛାଡୁଛି, ଦେଖୁନୁ କେମିତି କହୁଛି। ମାନେ ଆସିକି କିଛି କହୁନି ତ, ଡେଉଁରିଆ ପିନ୍ଧି ଦଉନ। ମୁଁ କହିଲି ହଁ, ସେ ପିନ୍ଧିଛି, ତା ପଛକୁ ପଳେଇ ଆଇଛି। ସେ ରୂପା ଜିନିଷ ପିନ୍ଧିବନି କି?
ମତେ ଭୋକ କଲା, ନାନା କହିଲେ ଗୋଟେ ଚିନି ପରଟା କଲା ଖାଉଛୁ।
ତାର 6 ବର୍ଷ ପର୍ଯ୍ୟନ୍ତ ଜାତକରେ ଅଛି, ରୂପା ଜିନିଷ ପିନ୍ଧିବନି। ହାତ ଖାଲି କରୁଛି। ମୁଁ କହିଲି ମା, ତାକୁ କଡ଼ା।
ଚାଲ ଖାଇବୁ ଚାଲ। ଗୋଟେ ପିଲା ବୁଟ ଆଳୁ ତରକାରୀ ହେଇଛି ବୋଲି କହୁଛି ଆଜି ମୁଁ ଖାଇବିନି। ଆଉ କଖାରୁ ବୁଟ ଆଳୁ ତରକାରୀ କାହିଁକି, ଯେହେତୁ ଆଜି ଗୁରୁବାର ପିଆଜ ଆମର ଏକାଥରେ ତରକାରୀ କରିଦେବା, ସେ କହୁଛି ମୁଁ ଖାଇବିନି। ଚାଲୁ। ଏଇଠି ମାନେ ରଖୁଛି, ଫେର୍ ନେକ୍ସଟ ଭିଡ଼ିଓ ଦେଖା ହେବ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ବାଇ କରିଦେ।